ରୂପାୟନ ଟ୍ରଷ୍ଟ ବାଲେଶ୍ୱର ପକ୍ଷରୁ 154ତମ ଗାନ୍ଧୀ ଜୟନ୍ତୀ ଅବସରରେ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ରୂପାୟନ ଟ୍ରଷ୍ଟର ମିଳିତ ସହଯୋଗରେ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ 154ତମ ଗାନ୍ଧୀ ଜୟନ୍ତୀ ଅବସରରେ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟ୍ରଷ୍ଟର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡକ୍ଟର ଉମାକାନ୍ତ ଦାସ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ଆଇନଜୀବୀ ସତ୍ୟଜିତ ମିଶ୍ର, ବିଶିଷ୍ଟ କବି କାଳୀପଦ ପଣ୍ଡା, ସୁଜିତ ଭୋଇ ପ୍ରମୁଖ ଉପସ୍ଥିତ ରହି ଗାନ୍ଧିଜୀଙ୍କର ଜୀବନାଦର୍ଶୀ ଉପରେ ଆଲୋକପାତ କରିବା ସହିତ ଭଜନ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଏ କାର୍ଯ୍ୟକ୍ରମ ରୂପାୟନ ମାଧ୍ୟମରେ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ଯେଉଁ ଗାନ୍ଧୀକୁ ଆମେ ସମସ୍ତେ ଯେ ତାଙ୍କର ଯୋଉ ସତ୍ୟ ଅହିଂସାର ପୂଜାରୀ ସେ ଥିଲେ ଏବଂ ସ୍ୱଚ୍ଛତାକୁ ଏକ ଅଙ୍ଗ ବୋଲି ଭାବୁଥିଲେ, ଯାହାକି ରମାକାନ୍ତ ସାର୍ ଏବଂ ତାଙ୍କ ମାଧ୍ୟମରେ ସେ କହୁଥିଲେ ଯେ କଥା ଯେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛେ, ସ୍ୱଚ୍ଛତା ତାକୁ ଖାଲି ମୋବାଇଲ ରଖୁଛେ ଏବଂ ତାକୁ ଆମର ଅଧିକାର ହିସାବରେ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମଠୁ ଆମେ ଯଦି କର୍ତ୍ତବ୍ୟର ସହ ତାଙ୍କର ଯୋଉ ସ୍ୱଚ୍ଛତାର ଯୋଉ ଗାନ୍ଧୀ, ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ, ସ୍ୱଚ୍ଛତା ଏକ ଆମ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଆଜି ଯୋଉ କାର୍ଯ୍ୟକ୍ରମ ଚାଲୁଛି, କୋଟି କୋଟି ଟଙ୍କା ହଉଛି ପ୍ରତ୍ୟେକଟି କାର୍ଯ୍ୟକ୍ରମ, ତାକୁ ଆମେ ଅଧିକାର ହିସାବରେ କାର୍ଯ୍ୟକ୍ରମ କରୁଛେ, ତାକୁ ଡ୍ୟୁଟି କର୍ତ୍ତବ୍ୟ ସହ ଆମେ ଆଦୌ କରୁନାହୁଁ।
ସତରେ ସେଦିନ ସିନା ମହାତ୍ମା ଗାନ୍ଧୀ ଜଣେ ଆତତାୟୀର ଗୁଳିରେ ନିହତ ହେଲେ, କିନ୍ତୁ ଆମେମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗାନ୍ଧୀବାଦକୁ ଗୁଳି କରି ଚାଲିଛୁ।
ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ମୋ ଦିନ ସରିଯିବ।